ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ମିଠାଠୁ ବି ଟେଷ୍ଟି ଗୋଟେ ପିଠାର ରେସିପି, ଯେଉଁଟା ଆମେ ବିଲକୁଲ ବି ଚିନି ୟୁଜ୍ କରିବାନି। ବହୁତ ଟେଷ୍ଟି ଆଉ ବହୁତ ହି ମାନେ ଫ୍ଲେଭରଫୁଲ୍। ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଘରେ ହିଁ ଜିନିଷରେ ହିଁ ବନିକି ପ୍ରିପେୟାର ହେଇଯାଏ, ବହୁତ କମ୍ ଟାଇମ୍ରେ ବନିକି ପ୍ରିପେୟାର ହେଇଯାଏ। ଯେଉଁମାନେ ମାନେ ମିଠା ଖାଆନ୍ତିନି, ସେମାନେ ଏଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି, ବହୁତ କମ୍ ଟାଇମ୍ରେ ଯେହେତୁ ବନିକି ପ୍ରିପେୟାର ହେଇଯାଏ। ଯେଉଁମାନେ ପିଠା କେବେ ବନେଇ ନାହାନ୍ତି, ସେମାନେ ବି ଇଜିଲି ଏଇଟା ବନେଇ ପାରିବେ। ବହୁତ ଟେଷ୍ଟି। ଆପଣ ଘରେ ନିଶ୍ଚୟ ଏଇଟାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ବିଶ୍ୱକର୍ମା ପୂଜା ଆସୁଛି, ଏବେ ତ ଷ୍ଟାର୍ଟ ହେଲା ଫେଷ୍ଟିଭ୍ ସିଜନ୍, ତ ଆପଣ ଠାକୁରଙ୍କୁ ଏଇଟା ପ୍ରସାଦ ରୂପରେ ବି ଦେଇପାରିବେ। ବହୁତ ବଢ଼ିଆ ବାସ୍ନା ଆର, ପୁରା ଘର ମହକି ଉଠେ। ବିଶ୍ୱାସ ହେଉନି ତ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ। ବହୁତ ବଢ଼ିଆ ଟେଷ୍ଟ, ଫ୍ଲେଭର ବହୁତ ହି ବଢ଼ିଆ ଆଉ ତା ମାନେ ପାଟିରେ ମିଳିଗଲା ଭଳିଆ ଗୋଟେ ପିଠାର ରେସିପି। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫେଷ୍ଟିଭାଲରେ ହେଇଗଲା କିମ୍ବା ଘରେ ଖାଇବା ପାଇଁ ହେଇଗଲା, ଆପଣ ଆକୁ ନିଶ୍ଚୟ ବନାନ୍ତୁ। ବହୁତ ଇଜି ଆଉ ବହୁତ ଜଲ୍ଦି ବି ବନେଇକି ପ୍ରିପେୟାର ହେଇଯାଏ। ତ ଘରୋଇ ଜିନିଷରେ ହିଁ ନିଶ୍ଚୟ। ତ ଏଇ ପିଠାର ପ୍ରିପାରେସନ୍ ମୁଁ ଆଗରୁ କରିନେଇଥିଲି। 2 ଘଣ୍ଟା ଆଗରୁ ମୁଁ କ'ଣ କରିଥିଲି ନା, ମୁଁ ଏଇଠି ପାଏସ ଚାଉଳ ନେଇଛି ଦେଢ଼ ଗିନା ପାଖାପାଖି। ଯେଉଁ ନର୍ମାଲ୍ ଗିନା ଆସେ ଘରେ, ସେଇ ଗିନାରେ ମୁଁ ଦେଢ଼ ଗିନା ପାଖାପାଖି ଏଇଠି ମୁଁ ବାସୁମତୀ ଚାଉଳ ବା ପାଏସ ଚାଉଳ ଯେଉଁ ମାର୍କେଟରେ ମିଳେ, ସେଇଟା ମୁଁ ଏଇଠି ନେଇଛି। ଆଉ ତାକୁ ଭଲ ଭାବରେ ଭିଜେଇକି, ମାନେ ଭିଜିବା ପାଇଁ ଛାଡ଼ି ଦେଇଥିଲି। 2 ଘଣ୍ଟା ପାଖାପାଖି ମୁଁ ଭିଜେଇଥିଲି। ଆପଣ ଅଧଘଣ୍ଟା ପାଖାପାଖି ବି ଭିଜେଇକି ଏଇଟା ବନେଇ ପାରିବେ। ତ ମୁଁ ଆକୁ ଭିଜେଇକି ରଖିଥିଲି, ଆପଣ ଦେଖିପାରୁଥିବେ। ମୁଁ ଏଇଠି ଯେଉଁ ଚାଉଳ ଭିଜେଇକି ରଖିଥିଲି, ତାକୁ ବ୍ଲେଣ୍ଡିଂ ଜାର୍ରେ ଏଡ଼୍ କରିଦେଇଛି ଆଉ ତାକୁ ମୁଁ କ୍ଷୀର କିମ୍ବା ପାଣି ଏଡ଼୍ କରିକି ତାକୁ ଭଲ ଭାବରେ ଏଇଠି ଗ୍ରାଇଣ୍ଡ କରିନେବି। ଆପଣ କ୍ଷୀର କିମ୍ବା ପାଣିରେ ଆପଣ ତାକୁ ଗ୍ରାଇଣ୍ଡ କରିନେବେ, ଭଲ ଭାବରେ ତାକୁ ବାଟି ନେବେ। ତାପରେ ମୁଁ ପିଠାରେ ଏଡ଼୍ କରିବା ପାଇଁ ଏଇଠି ମୁଁ ନେଇଛି ଗୁଜୁରାତି। ତ କିଛି ଗୁଜୁରାତି ନେଇଛି, କିଛି ବଡ଼ ଗୁଜୁରାତି ବା ଅଳେଇଚ ନେଇଛି। ତାପରେ ଏଇଠି ଗୋଲମରିଚ ନେଇଛି ଆଉ ତାକୁ ଭଲ ଭାବରେ ଛେଚିକି ମୁଁ ଏଇଠି କାଢ଼ି ନେଇଛି, ଆପଣ ଦେଖିପାରୁଥିବେ। ତାପରେ ମୁଁ କିଛି ଅଦା ନେଇଥିଲି, ତାକୁ ବି ଏଇଠି ଛେଚିକି ମୁଁ କାଢ଼ି ନେଇଛି। ତ ପିଠାର ନେକ୍ସଟ ପ୍ରିପାରେସନ୍ ପାଇଁ ମୁଁ ଏଇଠି ଗୋଟେ କଡ଼େଇ ନେଇଛି ଆଉ ତାକୁ ଭଲ ଭାବରେ ଗରମ କରିନେଇଛି। ସେଥିରେ ମୁଁ 2ଟା ବଡ଼ ଚାମଚ ଘିଅ ଏଡ଼୍ କରିଦେଇଛି, ଦେଶୀ ଗୁଆ ଘିଅ। ଆପଣ ଏଠି ଦେଢ଼ ଚାମଚ ପାଖାପାଖି ବି ଏଡ଼୍ କରିପାରିବେ। ନର୍ମାଲ୍ ଚାମଚ ହେଇଥିଲେ ସେଠି 3 ଚାମଚ ପାଖାପାଖି ଏଇଠି ଘିଅ ଏଡ଼୍ କରିଦେବେ। ତାପରେ ମୁଁ ଏଇଠି କିଛି କାଜୁ ନେଇଥିଲି ଆଉ ତାକୁ ଭଲ ଭାବରେ ଏଇଠି ମୁଁ ରୋଷ୍ଟ କରିନେବି ଆଉ ତାକୁ ସେପାରେଟ୍ କାଢ଼ି ନେବି। ତ ମୁଁ ଏଇଠି କାଜୁ ଏଡ଼୍ କରିକି ତାକୁ ଟିକେ ଗୋଲ୍ଡେନ୍ ହେଲା ଯାଏଁ ଭଲ ଭାବରେ ଭାଜି ନେଇଛି ଆଉ ତାକୁ ସେପାରେଟ୍ କାଢ଼ି ନେଇଛି। ବଳକା ଘିଅରେ ଏଠି ମୁଁ ଅଦା ଛେଚା ଏଡ଼୍ କରିଦେଇଛି। ଯେଉଁ ମୁଁ ଆଗରୁ ଛେଚିକି ରଖିଥିଲି ଅଦା, ସେଇଟା ଏଡ଼୍ କରିଦେଇଛି। ଆଉ ଏଠି 750 ml ପାଖାପାଖି ଫୁଲ୍ ଫ୍ୟାଟ୍ କ୍ରିମ୍ କ୍ଷୀର ମୁଁ ଏଇଠି ନେଇଛି ଆଉ ତ ତାକୁ ମୁଁ ଏଡ଼୍ କରିଦେଇଛି। କ୍ଷୀର ଭଲ ଭାବରେ ଫୁଟେଇଗଲା ପରେ ସେଥିରେ ମୁଁ ଗୁଜୁରାତି, ଗୋଲମରିଚ ଆଉ ଯେଉଁ ବଡ଼ ଗୁଜୁରାତି ରଖିଥିଲି, ତାର ଗୁଣ୍ଡ ମୁଁ ଏଠି ଏଡ଼୍ କରିଦେଇଛି, ଯେମିତିକି କ୍ଷୀର ସାଙ୍ଗରେ ସେଇଟା ଭଲ ଭାବରେ ଫୁଟିକି ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଦେବ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସେ। ତ ମୁଁ ତାକୁ ଭଲ ଭାବରେ ଫୁଟେଇ ନେବି କ୍ଷୀରରେ। ତାପରେ ମୁଁ ସେଥିରେ ନଡ଼ିଆ କୋର ବି ଏଡ଼୍ କରିଦେଇଥିଲି। ବହୁତ ବଢ଼ିଆ ଲାଗେ ପିଠାରେ ନଡ଼ିଆ କୋର। ତ ମୁଁ ଏଠି ଗୋଟେ ମୁଠା, 2 ମୁଠା ପାଖାପାଖି ଏଠି ମୁଁ ଏଡ଼୍ କରିଥିଲି। ଆପଣ ଅଧିକା ବି ଟିକେ ଏଡ଼୍ କରିପାରିବେ। ଆଉ ତାକୁ ଏଡ଼୍ କରିସାରିଲା ପରେ ମୁଁ କ୍ଷୀରକୁ ଭଲ ଭାବରେ ଫୁଟାଇବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ସେଥିରେ ଏଡ଼୍ କରିଥିଲି ଯେଉଁ ମୁଁ ଚାଉଳକୁ ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ମୁଁ ଏଠି ଏଡ଼୍ କରିଛି। ଆପଣ ତା'ର କନସିଷ୍ଟେନ୍ସି ଦେଖିପାରୁଥିବେ ଚାଉଳର, ମୁଁ ପୁରାପୁରି ପତଳା କରିକି ତାକୁ ମୁଁ ଗ୍ରାଇଣ୍ଡ କରିଥିଲି। ତ ସେଇଭଳିଆ ହିଁ ଆପଣ କରିବେ ଆଉ ତାକୁ ଧୀରେ ଧୀରେ ଏଡ଼୍ କରିକି ଭଲ ଭାବରେ ତାକୁ ଗୋଳେଇ ବି ନେଉଥିବେ, କାହିଁକିନା ଚାଉଳ ତଳେ ମାନେ କଡ଼େଇରେ ଲାଗିକି ମାନେ ଗୋଟା ହେଇଯିବାର ବି ଚାନ୍ସେସ୍ ଥାଏ। ତ ଆପଣ କଣ୍ଟିନ୍ୟୁ ତାକୁ ଘାଣ୍ଟି ଚାଲିଥିବେ, ଯେମିତିକି କୌଣସି ବି ଲମ୍ପସ୍ ରହିବନି, ଭଲ ଭାବରେ ସେ କ୍ଷୀରରେ ମିଶିଯିବ। ତ କଣ୍ଟିନ୍ୟୁ ଆପଣଙ୍କୁ ଏଠି ଘାଣ୍ଟିବା ପାଇଁ ପଡ଼ିବ। ତ ପିଠାକୁ ମିଠା କରିବା ପାଇଁ ମୁଁ ଏଠି ଚିନି ଜମା ବି ଏଡ଼୍ କରିନି। ଆପଣ ଚାହିଁଲେ ଏଠି ଚିନି ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଗୁଡ଼ ବାଲା ବନେଇଛି। ତ ମାର୍କେଟରେ ଯେଉଁ ପାଉଡ଼ର ମିଳେ, ଜାଗିରି ପାଉଡ଼ର, ସେଇଟା ମୁଁ ଏଠି ଏଡ଼୍ କରିଛି। ଆପଣ ଏଇଟା ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣ ଅଧିକା ମିଠା କିମ୍ବା କମ୍ ମିଠା ବନେଇ ପାରିବେ। ତ ମୁଁ ଏଇଠି ଗୋଟେ କପ୍ ପାଖାପାଖି ମୁଁ ଏଠି ନେଇଛି, ମାନେ ଗୋଟେ ଗିନା ପାଖାପାଖି ମୁଁ ଏଇଠି ଗୁଡ଼ ପାଉଡ଼ର ନେଇଛି। ଆପଣ ନର୍ମାଲ୍ ଗୁଡ଼ ବି ନେଇପାରିବେ, କିନ୍ତୁ କେୟାରଫୁଲି ଆପଣ ନେବେ, କାହିଁକିନା ଗୁଡ଼ ଆଡ଼୍ କରିବା ଦ୍ୱାରା କ୍ଷୀର ଟିକେ ଛିଣ୍ଡିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଆପଣ ଏଠି କେୟାରଫୁଲି ସେଇଟା ବନେଇବେ। ତାପରେ ମୁଁ ଏଠି ଆପଣ ଦେଖିପାରୁଥିବେ, କଣ୍ଟିନ୍ୟୁ ମୁଁ ତାକୁ ଘାଣ୍ଟି ଚାଲିଛି, ଯେମିତିକି ପୁରାପୁରି ଭଲସେ ଜନ୍ତୁଣି ପ୍ରିପେୟାର ହେଇଯିବ। ତ ଟିକେ ଜଷ୍ଟ ବହଳିଆ ହେଇସାରିଲା ପରେ ସେଥିରେ ମୁଁ ହାଲକା ଟିକେ ଲୁଣ ଆଡ଼୍ କରିଦେଇଥିଲି ଟେଷ୍ଟକୁ ବାଲାନ୍ସ କରିବା ପାଇଁ, ଯେମିତିକି ମିଠାକୁ ବାଲାନ୍ସ କରିବା ପାଇଁ ଲୁଣ ଆମକୁ ଦରକାର। ତ ମୁଁ ଏଠି ଲୁଣ ଆଡ଼୍ କରିଥିଲି ଆଉ ତାକୁ କଣ୍ଟିନ୍ୟୁ ଘାଣ୍ଟି ଚାଲିଥିଲି। କ୍ଷୀର ଯେତେବେଳେ ଫୁଟୁଥିଲା, ମୁଁ ଯେଉଁ କାଜୁ ଭାଜିକି ରଖିଥିଲି, ତାର ଅଳ୍ପ କାଜୁ ମୁଁ ଆଡ଼୍ କରିଦେଇଥିଲି ଆଉ ଅଳ୍ପ କିଛି ମୁଁ ଡେକୋରେସନ୍ ପାଇଁ ରଖିଦେଇଥିଲି। ତ ମୁଁ ସେଇଟା କହିବା ପାଇଁ ଭୁଲି ଯାଇଥିଲି।
ତାପରେ ଜନ୍ତୁଣିକୁ ଆପଣ ଭଲ ଭାବରେ ଏଇଠି ମୁଁ ଦେଖୁଥିବେ ଭଲ ଭାବରେ ପ୍ରିପାରେସନ୍ କରିନେଇଛି। ଜନ୍ତୁଣି ଆପଣ ଯେତେ ଭଲ ପ୍ରିପେୟାର କରିବେ, ପିଠାର ସଫ୍ଟନେସ୍ ସେତେ ଭଲ ହେବ। ତ ପୁରାପୁରି ଡିପେଣ୍ଡ କରେ ଜନ୍ତୁଣି ଆପଣ କେମିତି ପ୍ରିପେୟାର କରୁଛନ୍ତି। ତ ଏଇଭଳିଆ ହିଁ ଆପଣ କଣ୍ଟିନ୍ୟୁ ତାର ମାନେ ତାକୁ ଘାଣ୍ଟି ଚାଲିଥିବେ ଆଉ ତାର କନସିଷ୍ଟେନ୍ସି ଏଇଭଳିଆ ହିଁ ରହିବ। ଯେହେତୁ ଆମେ ଜନ୍ତୁଣିକୁ ମାନେ ତାର କନସିଷ୍ଟେନ୍ସି ଏମିତି ରଖିବା କି ମାନେ ଯେତେବେଳେ ଆପଣ ତାକୁ ଅଳ୍ପ କିଛି ଥଣ୍ଡା, ମାନେ ଅଳ୍ପ ଟିକେ ଥଣ୍ଡା କରିବେ, ତ ଜନ୍ତୁଣି ଆପେ ଆପେ ଟିକେ ଥିକ୍ ହେଇଯାଏ। ତ ସେଇଟା ମାନେ ଆପଣ ଧ୍ୟାନରେ ରଖିକି ତାର କନସିଷ୍ଟେନ୍ସି ଆପଣ ରଖିବେ। ତ ମୁଁ ଏଇଭଳିଆ ହିଁ ତାକୁ କନସିଷ୍ଟେନ୍ସି ରଖିଥିଲି ଆଉ ତାକୁ ଭଲ ଭାବରେ ଘାଣ୍ଟି ଚାଲିଥିଲି। ଆପଣ ଦେଖିପାରୁଥିବେ, ଏଇଭଳିଆ ହିଁ ମୁଁ ତାର କନସିଷ୍ଟେନ୍ସି ରଖିଥିଲି। ତାପରେ ଲାଷ୍ଟରେ ମୁଁ ଏଇଠି କିଛି କିସମିସ୍ ଆଡ଼୍ କରିଦେଇଛି ଆଉ ତାକୁ ମାନେ ଫ୍ଲେମ୍କୁ ଅଫ୍ କରିନେଇଛି। ତାପରେ ମୁଁ ଏଇଠି ବାସ୍ 5ରୁ 10 ମିନିଟ୍ ପାଖାପାଖି ମୁଁ ଜନ୍ତୁଣିକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ସେଇ ଭିତରେ ମୁଁ ଆର ପ୍ରିପାରେସନ୍ କରିଥିଲି। ମୁଁ ଗୋଟେ ଏଇଠି ନନଷ୍ଟିକ୍ କଡ଼େଇ ନେଇଛି, ଗୋଟେ ଛୋଟ ହିଁ ପ୍ୟାନ୍ ନେଇଛି। ଆପଣ ଆକୁ ବଡ଼ ପ୍ୟାନ୍ରେ ବି ଆପଣ ମାନେ ତାକୁ ପୋଡ଼ି ପାରିବେ ପିଠାକୁ। ତ ମୁଁ ଏଇଠି ଗୋଟେ ଛୋଟ ପ୍ୟାନ୍ ନେଇଥିଲି, କାହିଁକିନା ମୋତେ ଛୋଟ ଛୋଟ ସାଇଜ୍ର ପିଠା କରିବାର ଥିଲା। ଆଉ ଛୋଟ ପ୍ୟାନ୍ରେ ମୁଁ ଏଇଠି ନେଇଛି ଗୋଟେ ବଟର ପେପର୍। ଏଇଟା ଆପଣ ଅପସନାଲ୍, ଏଇଟା ଆପଣ ଏଡ଼୍ କରିପାରିବେ, ନ ବି କରିପାରିବେ। ଆପଣ ଚାହିଁଲେ କଦଳୀ ପତ୍ର ବି ରାଉଣ୍ଡ ସେପ୍ର କାଟିକି ଏଠି ଏଡ଼୍ କରିପାରିବେ। ଆଉ ତା ଭିତରେ ମୁଁ ଏଡ଼୍ କରିଦେଇଥିଲି ଘିଅ, ବହୁତ ସାରା ଘିଅ ଟିକେ ଦେଇଦେଇଥିଲି। ତାପରେ ମୁଁ ଏଇଠି ତାକୁ ବେକ୍ ହେବା ପାଇଁ ଦେବି। ଯେହେତୁ ଏଇଠି ମୋତେ ବେକ୍ କରିବାର ନାହିଁ, ଡାଇରେକ୍ଟ ହିଁ ହିଟ୍ରେ ମୁଁ ଏଠି ବସେଇବି। ତାପରେ ମୁଁ ଯେଉଁ ଜନ୍ତୁଣି ପ୍ରିପେୟାର କରିଥିଲି, ସେଇଟା ମୁଁ ଏଠି ଏଡ଼୍ କରିକି ତାକୁ ଭଲ ଭାବରେ ଥାପି ନେଇଛି, ଯେମିତିକି ପୁରାପୁରି ସେଟ୍ ହେଇଯିବ ପିଠା, ଭିତରେ ଯେମିତି ଫାଙ୍କା ବି ରହିବନି। ତ ସେଇଭଳିଆ ମୁଁ ଏଇଠି କରିଥିଲି। ଆଉ ଯେଉଁ ମୁଁ ଚଟୁର ହେଲ୍ପରେ ତାକୁ ଭଲ ଭାବରେ ଥାପି ଦେଇଥିଲି, ଆପଣ ଦେଖିପାରୁଥିବେ। ଏଇଭଳିଆ ହିଁ ଥାପିକି ମୁଁ ତାକୁ ପୁରାପୁରି ସେଟ୍ କରିଦେଇଛି। ଆପଣ ଯେଉଁ ସାଇଜ୍ର ପିଠା ବନେଇବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ର ବନେଇ ପାରିବେ। ଯେତେ ତା'ର ଥିକନେସ୍ ରଖିବା ପାଇଁ ଚାହୁଁଛନ୍ତି, ସେତିକି ମାନେ ରଖିପାରିବେ, କିନ୍ତୁ ବହୁତ ବେଶୀ ଥିକ୍ କରିବେନି। ନର୍ମାଲ୍ ଯେମିତି ଆମେ ପୋଡ଼ ପିଠା ବନାଉ, ସେଇଭଳିଆ ହିଁ ଆପଣ ଆକୁ ରଖିପାରିବେ। ତ ସେତିକି ମୁଁ ଏହାର ଥିକନେସ୍ କରିଥିଲି। ତାପରେ ମୁଁ ଏଥିରେ କିଛି କାଜୁ ଆଉ ନଡ଼ିଆ ପାତି ଏଇଠି ମୁଁ ରଖିଥିଲି, ସେଇଟା ମୁଁ ଏଇଠି ସଜେଇ ଦେଇଛି ଏଇଭଳିଆ ଭାବରେ। ଆଉ ତାକୁ ପୁରାପୁରି ସିମ୍ରେ ମୁଁ ଏଇଠି ତାକୁ ରଖିଦେଇଛି ଗ୍ୟାସ୍ରେ ଆଉ ତାକୁ ମୁଁ ଢାଙ୍କେଇ ଦେଇଛି। ବାସ୍ ଗୋଟେ ମାନେ 3ରୁ 4 ମିନିଟ୍ ଆପଣ ତାକୁ ଘୋଡ଼େଇକି ଛାଡ଼ିଦେବେ। ତାପରେ ଆପଣ ତାର ଯେଉଁ ଢାଙ୍କୁଣୀ ବା ଲିଡ଼୍କୁ ଆପଣ କାଢ଼ିକି ଏଇଭଳିଆ ଭାବରେ ରଖିକି ଆପଣ ତାକୁ ବାସ୍ 10 ମିନିଟ୍ସ ହିଁ ଆମକୁ ଆକୁ ସ୍ଲୋ ଫ୍ଲେମ୍ରେ କୁକ୍ କରିବାର ଅଛି। ତ ଏତିକି ଟାଇମ୍ ହିଁ ଆମେ। ଯଦି ଆପଣ ବଟର ପେପର୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଯେକୌଣସି ପ୍ୟାନ୍ ହେଇଗଲା, ଆପଣ ତାକୁ ବେକ୍ କରିପାରିବେ। ଯେହେତୁ ଲାଗିବାର କୌଣସି ବି ଚାନ୍ସେସ୍ ନାହିଁ, ମାନେ ଥାଏନି, ତ ଆପଣ ଯେକୌଣସି ପ୍ୟାନ୍ରେ ବନେଇ ପାରିବେ। ଆଉ ଯଦି ଆପଣ ବଟର ପେପର୍ ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ନନଷ୍ଟିକ୍ ହିଁ ପ୍ରିଫର୍ କରନ୍ତୁ, କାହିଁକିନା ବହୁତ ଇଜିଲି ବନିଯାଏ ଆଉ ମାନେ ପ୍ରୋବ୍ଲେମ୍ ହୁଏନି, ପିଠା ଭାଙ୍ଗିବାର ବି ଚାନ୍ସେସ୍ ନଥାଏ। ତ ସେଇଭଳିଆ ହିଁ କରନ୍ତୁ। ଏଇଭଳିଆ ମୁଁ ଦେଖିପାରୁଥିବେ, ମୁଁ ତାକୁ ଏଇଭଳିଆ ହିଁ ଲୋ ଫ୍ଲେମ୍ରେ ହିଁ, ମୁଁ ପୁରାପୁରି ଲୋ ଫ୍ଲେମ୍ରେ ହିଁ ତାକୁ ମୁଁ କୁକ୍ କରିଛି। ବାସ୍ 8ରୁ 10 ମିନିଟ୍ ହିଁ ଆମେ ତାକୁ କୁକ୍ କରିବାର ଅଛି। ଯଦି ଆପଣ ବଡ଼ ସାଇଜ୍ର ପିଠା ବନାଉଛନ୍ତି, ତ ଆପଣଙ୍କୁ ଟିକେ ମେ ବି ଟାଇମ୍ ଲାଗିପାରେ। ତ ଏଇଭଳିଆ ହିଁ ମୁଁ କରିଥିଲି, ସବୁ ପିଠା ମୁଁ ଏଇଭଳିଆ ହିଁ କରିଥିଲି। ଆପଣ ଦେଖିପାରୁଥିବେ ତାର ସଫ୍ଟନେସ୍, ଆପଣ ଦେଖିପାରୁଥିବେ। ମୁଁ ହାତରେ ହାଲକା ହାଲକା ମୁଁ ଏଠି ପ୍ରେସ୍ କରିକି ଆପଣଙ୍କୁ ଦେଖାଉଛି କେତେ ନରମ ହେଇଛି, କେତେ ସଫ୍ଟ ହେଇଛି। ଆପଣ ଆକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପୁରାପୁରି ପାଟିରେ ମିଳେଇଗଲା ଭଳିଆ ପିଠାର ରେସିପି, ବହୁତ ଟେଷ୍ଟି ଆଉ ବହୁତ ହି ଫ୍ଲେଭର। ଆପଣ ମାନେ ମନ୍ଦିରରେ ଯେମିତି ପ୍ରସାଦ ସ୍ମେଲ୍ ହୁଏ, ତ ସେଇଭଳିଆ ହିଁ ହୁଏ। ଆପଣ ଆକୁ ପ୍ରସାଦ ରୂପରେ ବି ଠାକୁରଙ୍କୁ ଦେଇପାରିବେ। ତ ଏଇଭଳିଆ ଭାବରେ ମୁଁ ସବୁ ପିଠା ମାନେ ବନେଇ ଦେଇଥିଲି। ଟିକେ ତଳଟା ଟିକେ ଜଷ୍ଟ ଗୋଲ୍ଡେନ୍ କିମ୍ବା ଟିକେ ବ୍ରାଉନ୍ ହେଲା ଯାଏ ଆପଣ ତାକୁ କୁକ୍ କରିବେ, ବହୁତ ଟେଷ୍ଟି ଲାଗେ। ଗୋଟେ ସାଇଡ଼୍ ହିଁ ଆପଣ ତାକୁ କୁକ୍ କରିବେ, ଦୁଇଟା ସାଇଡ଼୍ କରିବା କିଛି ମାନେ ଦରକାର ନାହିଁ, ଯେହେତୁ ଆମେ ଜନ୍ତୁଣିକୁ ଭଲ ଭାବରେ ସିଝେଇ ନେଇଛୁ। ତ ଏଇଭଳିଆ ହିଁ ଆପଣ କରିବେ, ବହୁତ ଟେଷ୍ଟି ଲାଗେ ଆଉ ପୁରାପୁରି ପାଟିରେ ମିଳେଇଗଲା ଭଳିଆ ପିଠା। ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।